ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଜି ଗୋଟେ କୁକୁରଟେ ଦେଖିଲି ଗୋଟେ ସୁନସାନ ଜାଗାରେ। ସେ କ'ଣ ଖାଏ, କ'ଣ ପିଏ, ତା ଛୁଆ ଗୋଟେ ଜନ୍ମ କରିଛି, ଛୁଆ ଗୋଟେ କ'ଣ ଖାଆନ୍ତି, ତାକୁ ମୁଁ କ'ଣ କ'ଣ ଖାଇବାକୁ ଦେଲି, ମୁଁ ଆପଣଙ୍କୁ ସେ ବିଷୟରେ ଜଣେଇବି। ଦେଖନ୍ତୁ, ପ୍ରଥମେ ମୁଁ ଗଲି ଚୁଡ଼ା ଆଣିଲି। ଚୁଡ଼ା ବେଶୀ ନାହିଁ, ଆପଣ ଯଦି 10 ଟଙ୍କାରେ 15 ଟଙ୍କା ଚୁଡ଼ା ଆଣିବେ, ଗୋଟେ କ୍ଷୀର ପ୍ୟାକେଟ୍ ଆଣିବେ। କ୍ଷୀର ପ୍ୟାକେଟ୍ ଆପଣ ସବୁ ଦେବେନି, ଆପଣ ସମ୍ପୂର୍ଣ୍ଣ ନ ଦେଇକି ଆପଣ ନିଜ ପାଇଁ ରଖିବେ, ନିଜେ ପିଇବା ପାଇଁ ରଖିବେ। ସେଥିରୁ ଅଳ୍ପ ଟିକେ ଆପଣ ସେଥିରେ ମିଶାଇବେ ଆପଣ ଚୁଡ଼ାରେ। ଆଉ ଗୋଟେ ବିସ୍କିଟ୍, ଆପଣ 5 ଟଙ୍କିଆ ବିସ୍କିଟ୍ ହେଉ କି 10 ଟଙ୍କିଆ ବିସ୍କୁଟ୍ ହେଉ, ଆପଣ ଯାହା ପାରିବେ ସେତିକି ଦେଇପାରିବେ। ପ୍ରଥମେ କ'ଣ କରିବେ ନା, ଚୁଡ଼ାକୁ ପାଣିରେ ବତୁରାଇବେ। ଦେଖନ୍ତୁ କ'ଣ ହୁଏ ନା, ଆମର ଦେଶୀ କୁକୁର ଯେଉଁମାନେ କି ବାହାରେ ବୁଲାବୁଲି କୁକୁର କରୁଛନ୍ତି, ସେମାନେ ବହୁତ ସର୍ଭାଇଭାଲ୍ କୁକୁର, ସେମାନେ ବହୁତ ସର୍ଭାଇଭ୍ କରିନିଅନ୍ତି। ସେମାନଙ୍କୁ ଆପଣ ଯଦି ଆଉ ଗୋଟେ ଦିନ ଖାଇବାକୁ ଦେଲେ, ତାପରେ 2 ଦିନ 3 ଦିନ ପରେ ଖାଇବାକୁ ଦେଉଛନ୍ତି ନା, ସେମାନେ ସର୍ଭାଇଭ୍ କରିନେବେ। କାହିଁକିନା ଆପଣ ତାଙ୍କୁ ଗୋଟେ ଦିନ ଖାଇବାକୁ ଦେଲେ, ସେ ତା ପରଦିନ କିଛି କେଉଁଠୁ କ'ଣ ଖାଇକି ସର୍ଭାଇଭ୍ କରିନିଅନ୍ତି। ଆଉ ଖାସ୍ କରି ଯେତେବେଳେ ମାଇ କୁକୁର ଗୁଡ଼ାକ ଜନ୍ମ ଦିଅନ୍ତି, ସେତେବେଳେ ତାଙ୍କୁ ଖାଦ୍ୟ ନିହାତି ଦରକାର ହୁଏ। ସମସ୍ତଙ୍କୁ, ଯେ ଯେଉଁମାନେ ବି ଜନ୍ମ କରନ୍ତି, ସେମାନଙ୍କୁ ଖାଇବାକୁ ନିହାତି ଦରକାର ହୁଏ। ତ ମୁଁ କ'ଣ କଲି, ଦେଖିଲି ସେଠି ମାଇ କୁକୁର ଗୋଟେ ଥିଲା, ଯିଏକି ଜନ୍ମ କରିଥିଲା ତିନି ଚାରିଟା ଛୁଆ। ଆଉ ଅଣ୍ଡା କୁକୁର ବି ଅଛନ୍ତି ଦୁଇ ତିନିଟା, ସେମାନେ ବହୁତ ଦୁର୍ବଳ ଅଛନ୍ତି, ମେ ବି କେଉଁଠୁ କ'ଣ ଖାଇବାକୁ ପାଉଥିବେ। କିନ୍ତୁ ଯେତେବେଳେ ଦେଖିଲି, ମୋତେ ଜମା ଭଲ ଲାଗିଲାନି। ତ ମୁଁ ସେମାନଙ୍କ ପାଇଁ ଚୁଡ଼ା, ବିସ୍କିଟ୍ ଆଉ କ୍ଷୀର ଆଣିଲି। ପ୍ରଥମେ କ'ଣ କଲି, ଚୁଡ଼ାକୁ ଆପଣଙ୍କୁ ପାଣିରେ ବତୁରେଇକି ତାକୁ ରଖିଲି, ତାପରେ କ୍ଷୀର ମିଶାଇଲି। ଆପଣ ବହୁତ ଅଳ୍ପ କ୍ଷୀର ଦେଇପାରିବେ, କାହିଁକିନା ମୁଁ ତ ଆଣିଛି ଏକୁଟିଆ ପାଇଁ, ମୋ ନିଜ ଅଳ୍ପ ପାଇଁ, ନିଜ ପାଇଁ ଟିକେ ଅଳ୍ପ କ୍ଷୀର ରଖିବି, ଆଉ ବାକି ତିକ କ୍ଷୀର ମୁଁ ପକାଇଲି। ତାପରେ କ'ଣ କଲି ନା, ମୁଁ ବିସ୍କୁଟକୁ ସେଥିରେ ପକାଇଲି। ତ ବିସ୍କୁଟକୁ ବତୁରେଇବା ପାଇଁ, ତ ବତୁରିବନି ଠିକ୍ସେ, ତ ମୁଁ ତାକୁ ଗୋଟେ କାମ କରୁଛି, ଆଉ ଟିକେ କ୍ଷୀର ପକାଇକି ତାକୁ ବତୁରେଇ ଦେଉଛି। ତ ବିସ୍କୁଟ ବତୁରିଗଲା। ତ ଏବେ ତାକୁ ଭଲସେ ଭାବରେ ଚକଟି ଦେବା। ତ ଚକଟି ଦେଲେ କ'ଣ ହେବ ନା, ଇଏ ଗୁଣ୍ଡ ହେଇଯିବ। ବାକି ତିକ କ୍ଷୀର ଯେଉଁ ଅଛି, ସେଥିରେ ପାଣି ମିଶାଇକି ଆମେ କ'ଣ କରିବେ ନା, ତା କୁକୁର ଛୁଆମାନଙ୍କ ପାଇଁ ଦେବା। କାହିଁକିନା ସେମାନେ ଖାଇ ତ ପାରିବେନି, କିନ୍ତୁ ସେମାନେ ପିଇପାରିବେ। କିନ୍ତୁ ସମ୍ପୂର୍ଣ୍ଣ ପୁରା କଞ୍ଚା କ୍ଷୀର କି ପ୍ୟାକେଟ୍ କ୍ଷୀର ସମ୍ପୂର୍ଣ୍ଣ ଆପଣ ତାକୁ ଦେବେନି ଭଲ ଭାବରେ, ସେଥିରେ ପାଣି ମିଶାଇକି ଦେବେ, କାହିଁକିନା ସେମାନେ କ୍ଷୀରକୁ ହଜମ କରିପାରିବେ ନାହିଁ। ତ ବର୍ତ୍ତମାନ ଚକଟା ସରିଗଲା। ତ ଚକଟିକି କ'ଣ କରିବା ନା, ତାକୁ ଭଲସେ ଚକଟି ଦେବା। ତ ଯାହା ବି ମାନେ ସେମାନେ ଯେଉଁ ଖାଇବେ, ଆପଣ ନନଭେଜ୍ ଯଦି ଖାଉନାହାନ୍ତି, କାହିଁକିନା ମୁଁ ତ ନନଭେଜ୍ ଖାଏନି, ସେଥିପାଇଁ ମୁଁ ଭେଜ୍ ଦେବାକୁ ପସନ୍ଦ କରେ। ତ ଆପଣ ଭଲସେ ଚକଟି ସାରିଲା ପରେ କ'ଣ କରିବେ ନା, ତାକୁ ଗୋଟେ ଜାଗା ରଖିଦେବେ। ତ ଜାଗା ଯଦି ଆପଣ ତାକୁ ନେଇକି ଯିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଘର ପାଖରେ ଅଛି କିଏ, ଆପଣ କାହାକୁ ଦେବାକୁ ଚାହୁଁଛନ୍ତି, ତ ଠିକ୍ ଅଛି। ବଟ୍ ଯଦି ଆପଣ କେଉଁ ଦୂର ଜାଗାକୁ ଯାଉଛନ୍ତି, ତ ଗୋଟେ ପଲିଥିନରେ ଭର୍ତ୍ତି କରିବେ। ଭର୍ତ୍ତି କରିକି କ'ଣ କରିବେ ନା, ତାକୁ ନେଇକି ଯିବେ। ତ ଆପଣ ଦେଖନ୍ତୁ କେମିତି ବନା ହେଇଛି ଦେଖନ୍ତୁ। ତ ନିଜକୁ ବି ଖାଇବାକୁ ଇଚ୍ଛା ହେବ, ବଟ୍ ଠିକ୍ ଅଛି, ତାଙ୍କମାନଙ୍କ ପାଇଁ ଆଣା ହେଇଛି, ଆଜି ସେମାନେ ଖାଆନ୍ତୁ। ମୁଁ ବି ଖାଏ ସେମିତି, କାହିଁକିନା ଚୁଡ଼ା, କ୍ଷୀର, ବିସ୍କୁଟ୍ ମୁଁ ବି ଖାଏ, ତ ସେମାନଙ୍କୁ ବି ଦିଆହେଉଛି। ତ ପଲିଥିନରେ ବର୍ତ୍ତମାନ ଭର୍ତ୍ତି କରିଦେବା। ତ ଭର୍ତ୍ତି କରିକି ଆମେ ତାଙ୍କ ପାଖକୁ ନେଇକି ଯିବା। ତ କ'ଣ ହେଉଛି ନା, ତ ସେମାନେ ଯେତେବେଳେ ଖାଇବାକୁ ପାଆନ୍ତିନି, ସେମାନେ ଏଠୁ ସେଠୁ ଖାଆନ୍ତି, ଯାହା ବି ମାନେ ତାହା ଖାଆନ୍ତି। ଠିକ୍ ଅଛି, ସେମାନଙ୍କର ଜୀବନଶୈଳୀ ସେଇଟା। କିନ୍ତୁ ଆମେ ଯଦି ଜଣକୁ ସାହାଯ୍ୟ କରିପାରିବା, ଯଦି ଆମେ ସମ୍ଭବ ଆମ ପାଖରେ 20 ଟଙ୍କା 30 ଟଙ୍କା ଖର୍ଚ୍ଚ କରିପାରିବା କାହା ପଛରେ, ତ ଆମକୁ ସେଇଟା ଇନ୍ ରିଟର୍ନ ଭଗବାନ ଦିଅନ୍ତି। ବଟ୍ ଯଦି ଆମେ ଚାହିଁବା ତ ସାହାଯ୍ୟ କରିପାରିବା, କିନ୍ତୁ ଆମେ ବହୁତ ଚାହାନ୍ତିନି। ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି ତାହେଲେ କରିପାରିବେ। ତ ପ୍ରଥମେ ମୁଁ କ'ଣ କଲି ନା, ତାକୁ ଜରିରେ ଭର୍ତ୍ତି କରିଦେଲି। ତ ଜରିରେ ଭର୍ତ୍ତି କରିକି କ'ଣ କରିବି ନା, ତାକୁ ଏବେ ଗୋଟେ କାମ କରିବା, ଏଇ କ୍ଷୀରକୁ କ'ଣ କରିବା ନା, ପାଣି ମିଶାଇଦେଲି। ତ ଏଥିରେ ଗୋଟେ ଦୁଇଟା ମୋ ପାଖରେ ଅଛି ବାଉଲ୍ ଥିଲା, ତ ସେଇଥିରେ ମୁଁ ନେଇଯାଉଛି। ତାକୁ ନେଇକି କ'ଣ କରିବି ନା, ସେ କୁକୁର ଛୁଆଙ୍କୁ ଗୁଡ଼ାକୁ କ୍ଷୀର ଦେଇଦେବା। ତ ବର୍ତ୍ତମାନ ରବରରେ କ୍ଷୀରକୁ ବାନ୍ଧିଦେଲି, ତ ଆମେ ନେଇକି ପଳେଇବା। ଆଉ ଗୋଟେ କଥା ହେଲା, ଯେତେବେଳେ କୁକୁର ଛୁଆଙ୍କୁ ଆପଣ ଦେଉଛନ୍ତି ଖାଇବା ପାଇଁ ନା, ତ ତାଙ୍କୁ ଦିଅନ୍ତୁ, ଆପଣ 2 ଦିନ ହଉ 3 ଦିନ ଥରେ ଦିଅନ୍ତୁ। କିନ୍ତୁ କୁକୁର ଛୁଆ ବୋଲି ନୁହେଁ, ସମସ୍ତେ। କିନ୍ତୁ ମୁଁ ଏଥିପାଇଁ କହିବି ଯେ କାହିଁକିନା ଦେଖନ୍ତୁ, ଆପଣ କହିବେ ଯେ କାହିଁ ଗାଈକି ଖାଇବାକୁ ଦିଆହେବନି, ମୁଁ ଗାଈକି ଖାଇବାକୁ ଦିଏ, ଷଣ୍ଢକୁ ଖାଇବାକୁ ଦିଏ, ସେଇଟା ନୁହେଁ। ବଟ୍ ଗାଈ ଷଣ୍ଢମାନେ ଆମର ଘାସ କି ପନିପରିବା ଚୋପା ଖାଇକି ରହିଯିବେ, କିନ୍ତୁ ଗୋଟେ କୁକୁର ସେ ପୁରା ଫୁଲ୍ ଡିପେଣ୍ଡ କରେ ଗୋଟେ ମଣିଷ ପାଇଁ। ମଣିଷ ପାଖରେ ସେ କ'ଣ ମାନେ ସେ ରନ୍ଧା ଖାଦ୍ୟ ଖାଇପାରିବ, ସେ ନା ପୁରା କଞ୍ଚା ଖାଇବା ଖାଇପାରିବ ନା ପୁରା ପନିପରିବା ଖାଇପାରିବ। ସେ ଯାହା ବି ହେବ ନା, ଆମେ ତାକୁ ବନେଇକି ଦେଲେ ସେ ସେୟା ହିଁ ଖାଇପାରିବ। ତ ପ୍ରଥମେ ମୁଁ ବାହାରିଗଲି, ସୁନସାନ ରାସ୍ତା, ମୁଁ କହିଥିଲି ନା, ପୁରା ଜଙ୍ଗଲ ରାସ୍ତା ଦେଇକି, ମାନେ ଜଙ୍ଗଲ ନୁହେଁ, ପୁରା ସୁନସାନ ରାସ୍ତାରେ ଗୋଟେ ପଡ଼ିଆ ପାଖରେ ଅଛନ୍ତି, ଯେଉଁଠି ଆକ୍ଚୁଆଲି କିଛି ନାହିଁ। ସେ କ'ଣ ଖାଉଥିବେ କ'ଣ ନାହିଁ ମୁଁ ଜାଣିପାରିଲିନି, ସେଥିପାଇଁ ମୁଁ ତାଙ୍କ ପାଖକୁ ନେଇଗଲି। ମୋ ଘରଠୁ ପାଖାପାଖି ହେବ 1.5 କିଲୋମିଟର ଭଳିଆ ହେବ, 1 କିଲୋମିଟର ଭଳିଆ ହେବ। ତ ମୁଁ ଗଲି, ଦେଖିବେ ମୁଁ ତାକୁ ଆଗରୁ ଦିଏ ବିସ୍କୁଟ ଦିଏ ଆଣିକି, ବଟ୍ ଆଜି ମୁଁ ତାକୁ ଲାଗିଲା ଯେ ନାଇଁ, ତାକୁ ପ୍ରପର୍ ଖାଇବା ଦିଆଯିବା ଦରକାର। ତ ସେଥିପାଇଁ ମୁଁ ପାଖକୁ ଗଲି। ସେ ମୋ ପାଖକୁ ମୁଁ ଯାଏ ଯେତେବେଳେ, ମୋ ଗାଡ଼ି ସାଉଣ୍ଡ ଶୁଣିକି ସେ ଦୌଡ଼ି ଆସେ। ତ ଆଜି ବି ସିଏ ସେମିତି ପଳେଇ ଆସିଲା।
ତ ଦେଖନ୍ତୁ, ସିଏ ତେବେ ଥିବ, ସିଏ ଶୁଣିଲା ମାତ୍ରେ ପଳେଇ ଆସିବ ପାଖକୁ ଆସିଲା। ଦେଖନ୍ତୁ, ତାକୁ କ'ଣ ସିଏ ବହୁତ ମାନେ ଡରି ଯାଇଛି। ମେ ବି ସମସ୍ତଙ୍କୁ ସେ ବହୁତ ଡରିଯାଏ ଲୋକମାନଙ୍କୁ ଦେଖିଲେ। ମୋତେ ବି ଯେତେବେଳେ ଦେଖିଲା ଡରିଗଲା, କାହିଁକିନା ବହୁତ ଲୋକ କ'ଣ କରନ୍ତି ନା ସେମାନଙ୍କୁ ବାଡ଼ାନ୍ତି। ତ ସେମାନେ ମଣିଷକୁ ଦେଖିଲେ ଡରିଯାଆନ୍ତି, କାହିଁକିନା କାଳେ ଇଏ ମୋତେ ଆଉଥରେ ବାଡ଼େଇବ କି। ସେ ଆପଣ ଖାଇବାକୁ ଦିଅନ୍ତୁ ପଛେ, ଯଦି ଜଣେ କିଏ ବାଡ଼େଇଛି ନା, ସେ ବହୁତ ଡରିକି ରୁହେ, କାହିଁକିନା ତାଙ୍କୁ ଭୟ ଲାଗେ ଯେ ମୁଁ ଥରେ ମାଡ଼ ଖାଇଛି, ଆଉଥରେ କିଏ ଆସିକି ବାଡ଼େଇବ କି। ତ ସେ ଦୂରେଇ ଦୂରେଇ ଯାଆନ୍ତି। କିନ୍ତୁ ଆପଣ ତାଙ୍କୁ ଯଦି ଖାଇବାକୁ ଦେଇଦେବେ ନା, ପୁଣି ସେ ପଳେଇ ଆସନ୍ତି, କାହିଁକିନା ସେମାନେ ଖାଇବାକୁ ମୋଟେ ଚାହାନ୍ତି ନା କି ଆପଣଙ୍କର ଧନ ସମ୍ପତ୍ତି ସେ କିଛି ଚାହାନ୍ତିନି। ସେ କେବଳ ମୋଟେ ଖାଇବା ପାଇଁ ଚାହାନ୍ତି। ଖାଇବାକୁ ଦେଇଦେଲେ ନା ସେ ସବୁ କିଛି ଭୁଲି ଯାଆନ୍ତି, କାହିଁକିନା ସେମାନଙ୍କୁ ବହୁତ ମାନେ ସେମାନେ କ'ଣ ଦିନ ତାଙ୍କର କିଛି ଆଉ କିଛି ଦରକାର ନାହିଁ, ମୋଟେ ଖାଇବା ପାଇଁ ସେମାନେ ଷ୍ଟ୍ରଗଲ୍ କରନ୍ତି, ସର୍ଭାଇଭ୍ କରନ୍ତି। ତ ଯେତେବେଳେ ତାକୁ ଖାଇବାକୁ ଦିଆହେଲା, ସେ ଖାଇଲେ ଭଲ ଭାବରେ। ଦେଖନ୍ତୁ, ସେ ଆରାମସେ, କାହିଁକିନା ଆପଣ ଚୁଡ଼ା, କ୍ଷୀର, ବିସ୍କୁଟ ମିଶାଇକି ଦେବେ, ବହୁତ ଭଲ ଭାବରେ ଖାଇବେ। କିନ୍ତୁ ବେଶୀ କ୍ଷୀର ଦେବେନି, କାହିଁକିନା ସେ କ୍ଷୀର ବହୁତ ହଜମ କରିପାରନ୍ତି ନାହିଁ। ସେ ବଡ଼ କୁକୁର ହେଉ କି ଛୋଟ କୁକୁର ହେଉ କି ଯେଉଁ ଛୋଟ କୁକୁର ବି ହେଉ, ସେମାନଙ୍କୁ ଅଧିକ କ୍ଷୀର ଦେବେନି, ଅଳ୍ପ ଟିକେ କ୍ଷୀର ଦେବେ, ସେଥିରେ ପାଣି ମିଶାଇ ଦେବେ। ଆଉ ବାକି ରହିଲା ଗୋଟିଏ ପ୍ୟାକେଟ୍ ବିସ୍କୁଟ, ଚୁଡ଼ା ଆପଣ ଗୋଳେଇକି ଦେଇଦେବେ, ବଢ଼ିଆ ଭାବରେ ସେ ଖାଇବା ଖାଆନ୍ତି। ଆପଣ ଭାବିବେ ଯେ ବହୁତ ପଇସା ଖର୍ଚ୍ଚ ହେଉଛି କୁକୁରମାନଙ୍କୁ ଖାଇବାକୁ ଦେଲେ, ନାହିଁ। ତ ୟା ସହିତ ମୁଁ ଆଉ ବି ଗୋଟେ କୁକୁରକୁ ଖାଇବାକୁ ଦେଲି, ଆଉ ଗୋଟେ ନା ଦୁଇ ଜଣ ଖାଇବାକୁ ଦେଲି, ସେମାନେ ଖାଇଲେ। ଯେତିକି ହେଇଥିଲା ଆଣିଥିଲି ମୁଁ, ଆରାମସେ ତିନି ଜଣ ଖାଇଲେ। ଆଉ ତା ସହିତ କ୍ଷୀର ବି ସେଇ ଛୁଆମାନଙ୍କୁ କେମିତି ହେଲା ଦେଖନ୍ତୁ। ତ କୁକୁର ଛୁଆମାନଙ୍କୁ ଆରାମସେ ସେ ଦେଇଦେଲି ବାଉଲେ କ୍ଷୀର, ସେ ଆରାମସେ କ୍ଷୀର ପିଇଦେବେ। ଆପଣ ଦେଖନ୍ତୁ, ସେ ପୁରା କ୍ଷୀର ପିଇବେ। ତା ମାଆ ବି ଆସିକି ସେଠି ରହିବ। ତା ମା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ତା ଛୁଆମାନଙ୍କୁ କାଳେ କ'ଣ କିଏ କ'ଣ କରିବ ବୋଲି ତା ମା ସାଙ୍ଗେ ସାଙ୍ଗେ ପଳେଇ ଆସିବ। କିଛି ନାହିଁ, କାହିଁକିନା ଭାଇ ସମସ୍ତଙ୍କ ଛୁଆଙ୍କୁ ତାଙ୍କ ମା ବହୁତ ଭଲ ପାଆନ୍ତି, କାହିଁକିନା ସେ କେବେ ତାଙ୍କ ଛୁଆ ବିନା ରହିପାରନ୍ତିନି। ତ ତାଙ୍କ ଡର ବି ଥାଏ କାଳେ କିଏ କ'ଣ ମାନେ କରିବ। ତ ସେ ମାନେ ତା ପାଖକୁ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ତ ଏଇଭଳି ଭାବରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନେ ବି ଚାହିଁବେ, ଆପଣମାନେ ଅନ୍ୟକୁ ସାହାଯ୍ୟ କରିପାରିବେ। ମୁଁ କହୁନି ଯେ ଖାଲି କୁକୁରମାନଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ମଣିଷ ହେଉ କି ପଶୁ ହେଉ, ଗୋରୁ ହେଉ, ଗାଈ ହେଉ, ଆପଣଙ୍କ ନଜରରେ ଯିଏ ଆସୁଛି ଆପଣ ତାକୁ ସାହାଯ୍ୟ କରନ୍ତୁ। ସାହାଯ୍ୟ କରିକି ଆପଣ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ସାହାଯ୍ୟ କେବେ ବୃଥା ଯିବନି। ତ ରହୁଛି, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।